ଆମର ମାର୍କେଟ 28 ତାରିଖ ଖୋଲିଲାନ। ଆମର ଟୋକନ ଥିଲା 3 ତାରିଖ। ଯେତେବେଳେ 3 ତାରିଖ ଆମେ ଧାନ ବିକି ଆଇଲୁ ଇନକେ ମାର୍କେଟକେ, ଏଇ ବରଗଡ଼ RMC କେ ଧାନ ପକାଲୁ ଆମେ। ଆଉ ଏଇଟା ପକେଇ କରି ଗଲୁ। ତାପରେ ମାର୍କେଟ ବାଲେ କହିଲେ, RMC ବାଲେ, ଯେ ଆମର ଧାନଟା ଆମେ ଆଜି ଉଠାମୁ, ତମକୁ ଯେତେବେଲେ ବି ଫୋନ୍ କରମୁ ବୋଲି। ତାରେ ବେଲେ ଗଲା କି ଆରେ ବେଲେ ଏଇଟା ଫୋନ୍ କଲେ ଆମକୁ RMC ବାଲେ। RMC ବାଲେ ଫୋନ୍ କଲେ, ତାରେ ମିଲ୍ ଗାଡ଼ି ଆଲାନ, ତମେ ଆସ, ତମର ଧାନ ଉଠବା ବୋଲି। ଆମେ ଆଇଲୁ ଯେତେବେଲେ, ତାପରେ RMC ବାଲେ କହିଲେ କି ତମେ ମିଲର ସାଙ୍ଗେ କଥା ହବ ବୋଲି। ମିଲର ସାଙ୍ଗେ ଆମେ କାଁ ବୋଲି କଥା ହେମୁ ବୋଇଲୁ। ବେଲେ କହିଲେ, ତମେ ତାକର ସାଙ୍ଗେ କମ୍ପ୍ରମାଇଜ୍ କର, ଏଇଟା କଥା ହେଇକରି ଏଇଟା କର, କଟନୀ ଚଟଣିର ବୋଇଲେ। ବେଲେ ମିଲର ସାଙ୍ଗେ ଆମେ କଥା ହେଲୁ ଯେ 1.5 କେଜି ଲେଖା ଦେବ ବୋଇଲେ ଆମେ ଧାନ ଉଠାମୁ, ନେଲେ ନା ଉଠାମୁ ବୋଲି। କେଁଥିର୍ 1.5 କେଜି ଦେମୁ ବୋଇଲୁ। ନା, ତମର ଧାନ କଲା ଅଛି, ଏଇଟା ଅଛି ବୋଇଲି। ବେଲେ ଧାନ ଦେଖଲ ନ କି କାଣା ଏଇଟା କଲ ନ କେଁ ବୋଇଲୁ। ବେଲେ ହଁ, ଦେଖିଲୁ ନ, କଲା ଗୁଟେ ଗୁଟେ ଅଛେ, ତାହିର୍ ଲାଗି ଆମେ ଧାନ ନା ଉଠାଉ, କେଜି 1.5 କେଜି ଲେଖା ନା ଦେଲେ ବୋଇଲି। କେଜି 1.5 କେଜି ତ ଆମର ଲାଭ ଅଛେ, ଆଉ ସେ କେଜି 1.5 କେଜି ତମେ ନେବ ବୋଇଲେ ଆମେ କାଁ କରି ବିକମୁ, ଆମେ ଧାନ ନା ଦମୁ ବୋଲି ଏଇଟା ଗାଡ଼ି ପଠେଇ ନେଲୁ।
ମୋର୍ କାଟଲିନ ଆଉ 15 ଦିନ ହେଲାନ ଖେତେ ଶୁଇଥିଲି। ଆର୍ ଯେତେବେଲେ ମାର୍କେଟ ଖୁଲ୍ଲା, ମୁଇଁ ମାର୍କେଟରେ ଧାନ ଆନିକିରି ପକେଇଥିଲି। ଇ ମାନେ ବଇଲେ ଟ୍ରକ୍ଟେ ଆଇଲା ଆର୍ ମତେ କାଲି ଫୋନ୍ କଲେ ଯେ RMC ବାଲେ ବୋଇଲେ ମିଲର ସାଙ୍ଗେ କଥା ବୋଇଲେ। ମୁଇଁ ମିଲର ସାଙ୍ଗେ କାଇଁ କଥା ହେମି? ମୁଇଁ ମିଲର ସାଙ୍ଗେ କଥା ହେବାର ମୋର ଆବଶ୍ୟକ ନାଇନ। ନାଇଁ, ମିଲର ନ କଥା ହେ। ତେଥର ମିଲ୍ ବାଲା ଯେତେବେଲେ ସାମନେ ଥିଲା, 1.5 କେଜି ଲେଖା କାଟମି ବୋଇଲା। ହବ କାଁ ହେଲା 1.5 କେଜି ଲେଖା କାଟବୁ? କାଣା ମତେ ଲିଖିକିରି ଦେଇ ପାରବୁ କାଏଁ? ଯଦି 1.5 କେଜି କାଟବୁ, ଲିଖିକିରି ଦେ ବୋଇଲି। ତେଥର ନାଇଁ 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 ବୋଇଲା। ଆର୍ ତେଥର ଇଟା ଆଇଛେ, ଯେତେବେଲେ ନାଇଁ ବୋଇଲେ, ଯେତେବେଲେ ମୁଇଁ କାଟି ନାଇଁ ଦିଏ ଯେତେବେଲେ ବୋଇଲି, ଡାଇରେକ୍ଟ ସପ୍ଲାଏ ନିକେ ଆଇଲି। ସପ୍ଲାଏ ନେଇକରି କଲେକ୍ଟର ଅଫିସ ନିକେ ଆଇଲି। କଲେକ୍ଟର କିଏ ଏଇ କଥାଟା କହିଲା, ଆପଣ ଲିଖିକରି ଦେଇ ପାରବେ କାଏଁ ବୋଲିକିରି କହିଲେ। ତମର ଧାନ ନିଶ୍ଚୟ ବା, ଧୈର୍ଯ୍ୟ ଧର ବୋଲିକିରି କହିଲେ।
ଧାନ ଘିନାକେ ନେଇକିରି ଜାଗା ଜାଗାନେ ମାନେ ଯେତେବେଲେ ବି ଚାଷୀଙ୍କର ଭିତରେ ଯେନ୍ ଅସନ୍ତୋଷ ଦେଖବାର୍କେ ମିଲୁଛି, ତାର ଗୋଟେ ବଡ଼ କାରଣ ହେଲା ଯେନ୍ ସବୁ ପ୍ରକ୍ରିୟା ଡେରି ହଉଛି। ଇ ସବୁ ମାନେ ଯେନ୍ ଚାଷୀ ଆସିକିରି ପ୍ରତିକ୍ରିୟା ରଖୁଛନ୍, ତାକେ ନେଇକିରି ଯେନ୍ ରାଜନୀତି ହଉଛେ, ଯେନ୍ ବି ଯାହା ଏସବୁ କଥା ଗଣମାଧ୍ୟମ ମାନଙ୍କୁ ଯେନ୍ ସବୁବେଲେ ଚର୍ଚ୍ଚା ହଉଛେ, ଖବରକାଗଜ ମାନଙ୍କୁ ଫି ଦିନ କିଛି ନା କିଛି ଖବର ଆସୁଛେ, ତାର ଗୁଟେ ନ ଯେନ୍ଟା ଅବଜେକ୍ଟିଭ ସେଟା ହଉଛେ ଯେ କେନ୍ତାକିରି ଚାଷୀଙ୍କର ଧାନଟା ଉଠବା ଆର୍ ସେମାନେ ତାଙ୍କର ଯେନ୍ ପାଉଣାଟା ସେଟା ପାଇବେ। ସେ କଥାଟା ମାନେ ଯେତ୍କି ଜଲ୍ଦି ସରି ଯାଉଛେ, ସେ ଭିତରେ ଯେନ୍ ଜଟିଳତା ଅଛି, ଟୋକନ ଆସବାରଟା, ତାରପରେ ଫେର୍ ଠିକ୍ ସେ ବିକବାରଟା, ସେନେ ସେ FAQ ମାନର କଥା ବି ଅଛି। ତାପରେ ଚାଷୀଙ୍କର ଯେତେ ଡେରିକେ ଟୋକନ ଆସବା, ହେନ୍ତା ବି ଡେରି ହେଲାନ ତ ଅମଲ କରିକିରି ବହୁତ ଦିନ ଧାନ ରଖବାରଟା ସେଟା ବି ଗୋଟେ ଚ୍ୟାଲେଞ୍ଜ ଆଏ। ତାରପରେ ପାଗ ଇଆଡ଼େ ସିଆଡ଼େ ହେଲେ ଫେର୍ ସେ FAQ କଥାଟା ଆଏସି। ତ ଏଇ ସବୁ ଭିତରେ କେନ୍ସି ବି ଚାଷୀ ଯଦି ଆପଣ ପଚରାବେ ବେଲେ ସେମାନଙ୍କର କହିବାର କଥା ହେଲା, ଧାନ ଉଠିଗଲେ ଚିନ୍ତା ଗଲା। ସେ ଧାନ ଉଠବାର୍ ଲାଗି ଏକା ସେମାନଙ୍କୁ ବହୁତ ପ୍ରକାର ମାନେ ମେହନତ କରବାର୍କେ ପଡ଼ୁଛି। ସେଥିର୍ଲାଗି କମ୍ ହଇରାଣ ସେମାନେ ନାଇଁ ହେବାର୍। ପଞ୍ଜୀକରଣକେ ନେଇକିରି ଯେନ୍ଟା କୁହାଯାଉଥିଲା ଯେ ଧୀରେ ଧୀରେ ଟୋକନ ଆସୁଛେ ବୋଲିକିରି, ତାରପରେ ଯେନ୍ କଟନୀ ଛଟନୀ କଥା ଫେର୍ ଇହାଦିନ ଉଠଲାନ, ସେ ଯେନ୍ 69 ଟଙ୍କା ଅଧିକା ଦେବାର କଥା ସେଟା କହୁଛନ୍ ଚାଷୀମାନେ ଯେ ଯଦି ଦେବାର ନାଇଁ ଥିର୍ ବେଲେ କହୁଥିଲି କାଁ କରି ବୋଲି। ତ ଇ ସବୁ ଉପରେ ଯେନ୍ଟା ଉତ୍ତର ସେଟା ସରକାରଙ୍କର ଆଡ଼ୁ ଏକା ରଖାଯାଇ ପାରବା, ନେତାମାନେ ରଖିପାରବେ। କିନ୍ତୁ ଯେତେବେଲେ ତକ୍ ସେ ଯେନ୍ ପ୍ରତିକ୍ରିୟା ରଖିଛନ୍, ସେନେ ମୂଲ ହେବା, ଠିକ୍ ସେ ହେବା, ଇ ପ୍ରକାର କଥା ମାନେ ଏକା କହିଛନ୍। 69 ଟଙ୍କା ଉପରେ ଇହାଦେ ତକ୍ ଜଣା ନାଇଁ ପଡ଼ବାର୍। ତାହେଲେ ଚାଷୀମାନେ ବାର ବାର ସେ ବାବଦେ ପଚରଉଛନ୍, ବିରୋଧୀ ଦଳ ନେତାମାନେ ପଚରଉଛନ୍। ଯଦି ମାନେ କିଏ କ୍ଲିଅର କରିପାରବେ ଇ ବାବଦେ ବେଲେ ସରକାରଙ୍କର ଆଡ଼ୁ କରାଯାଇ ପାରବା, ନେତାମାନେ କରିପାରବେ କି ମନ୍ତ୍ରୀ କରିପାରବେ କି ପ୍ରଶାସନ ଆଡ଼ୁ ସୂଚନା ଦିଆଯାଇ ପାରବା। କିନ୍ତୁ ପ୍ରଶାସନ ଦେବା କାଏଁ? ତ ସେଥିର୍ଲାଗି ନେତା ମନ୍ତ୍ରୀ ଏକା କହିପାରବେ ଯେ ଦେବେ କି ନାଇଁ, କିନ୍ତୁ ସେ କିଛି ନାଇଁ କହିବାର୍। ତ ସେଟା ଗୋଟେ ଦ୍ୱନ୍ଦ୍ୱ ରହିଛେ ଚାଷୀଙ୍କର ମନ ଭିତରେ। ଆର୍ ଗୋଟେ ଆଡ଼େ ଟୋକନକେ ନେଇକିରି ଚିନ୍ତା ବଢ଼ୁଛେ, କାରଣ ଖୁଲା ଆକାଶ ତଲେ ବସ୍ତା ବସ୍ତା ଧାନ ରଖିକିରି ଚାଷୀ ଚିନ୍ତାରେ ଅଛନ୍ ଯେ ଧାନ କେନ୍ତାକିରି ଉଠବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଧାନ ତ ଆମର ଅମଳ ସରି ସାରିଲାନ। ସରକାର କହିଲେ ଯେ 16 ତାରିଖ ଖୋଲମୁ।
ଆମେ ମଣ୍ଡିରେ ଦେଇ ନାଇଁ ପାରୁନୁ, ନା ଅଖା ବସ୍ତା ଦେଲେ ନା ଏପର୍ଯ୍ୟନ୍ତ ଟୋକନ ବି ଦେଲେ ନାହିଁ। ତାପରେ ଆମେ ଧାନ ମାନେ ଗଦେଇ ଦେଇଛୁ ଖଲାରେ, ଆର୍ ସେ ଖଲାରେ ଜୁଗି ଜୁଗି ଆମର ଦିନ ସେନେ ସରିଗଲାନ। ବୋଇଲେ କେବେ ଖୋଲିବେ କାଣା? ଯଦି ସରକାର ବାହାରୁ ଯଦି ଜଲ୍ଦି ଖୋଲତେ ଭଲ ହେତା।
ମଣ୍ଡି ଖୋଲବାର ବହୁତ ବିଳମ୍ବ ହେଲାନ। ସରକାର କହୁଛନ୍ 16 ତାରିଖ ଖୋଲବା, କିନ୍ତୁ ବର୍ତ୍ତମାନ ଧାନ ଅମଳ ସରିଗଲାନ। ବସ୍ତାର ବ୍ୟବସ୍ଥା ଅଛି, କେତେବେଳେ କହୁଛନ୍ ଅଖା ବସ୍ତା, କେତେବେଳେ କହୁଛନ୍ ପ୍ଲାଷ୍ଟିକ ବସ୍ତା। ତ ସେଥିର୍ଲାଗି ବର୍ତ୍ତମାନ ଚାଷୀ ଆଶା ଆଶଙ୍କା ଭିତରେ ଗତି କରୁଛେ। ସରକାର ସେଇ ଦିଗରେ ଉଚିତ ପଦକ୍ଷେପ ନେବାର କଥା।
ଚାଷୀର ଗୁଦାମ ନାଇଁନ, ଧାନ ଅମଳ କରି ସାରିଲାନ, ଖଳାରେ ପକେଇ ଦେଇଛେ, ଖୋଲା ଆକାଶ ତଳେ ପଡ଼ିଛେ। ବର୍ଷା ଶୀତ କାକରରେ ସେ ଏବେ ଚୋରି ହେଲା କି ମୂଷାମାନଙ୍କର ଦାଉରୁ ରକ୍ଷା ପାଇଲେ ସେନେ ଜୁଗି ବସୁଛେ। ବିଭିନ୍ନ ଜାଗାରୁ ଯେନ୍ ଟଙ୍କା ଉଧାର ଆଣିଛେ, ତାର ଘର ଆଗରେ ଆସିକିରି ତାହାକେ ଟଙ୍କା ମାଗବାର କେ ଲାଗଲେନ। ଫଳରେ ଚାଷୀ ବାଧ୍ୟ ହୋଇକିରି ମାନେ ବେପାରୀମାନଙ୍କର ପାଖରେ 1800 1900 ଟଙ୍କାରେ ଧାନ ବିକବାର୍ ଲାଗି ବାଧ୍ୟ ହେଉଛି।
ଇ ବର୍ଷ ଋତୁ ଚାଷର ଧାନ ଘିନା କଥା ଯେବେଠାନୁ ପଡ଼ଲାନ, ପହଲାରୁ ଏକା କିଛି ନା କିଛି ବିବାଦ ଦେଖବାର୍କେ ମିଲିଛି। ପହଲା ପଞ୍ଜୀକରଣକେ ନେଇକିରି, ମଝିକେ ସାରର ଲାଗି କମ୍ ଘାଣ୍ଟି ହେଲେ କେଁ ଚାଷୀ, ତାରପରେ ଫେର୍ ମିଟିଂ ଡେରିକେ ହେଲା, ତାରପରେ ଫେର୍ ଯେ ଯେନ୍ ତାରିଖନୁ ମୂଲ ହେବା ବୋଲିକିରି କୁହାଯାଉଥିଲା ସେଭେ ହେଇ ନାଇଁ ପାରିଲା, କାରଣ ମିଲରଙ୍କର ଟେନସନ୍ ଥିଲା, ମିଲରମାନଙ୍କର ତାଙ୍କର କିଛିଟା ମାନେ ଦାବି ଥିଲା। ତ ସେସବୁ କଥା ହେଇକିରି ଯେତେବେଳେ ମାନେ ଚାଷୀଙ୍କର କଥା ରହିବା ବୋଲିକିରି ପ୍ରଶାସନ ମାନିଲା, ଧାନ ଉଠଲା। କିନ୍ତୁ ଧାନ ଯେନ୍ ଉଠଲା ତାରପରେ ବ୍ୟବସ୍ଥିତ ହେଇକିରି ଚାଲିଛି କେଁ, ସେଟା ବି ଗୋଟେ ପ୍ରଶ୍ନ ଉଠିଛି। ମିଲର ମାନେ ଯାହା ଯାହା କହୁଥିଲେ ସେଟା ସମାଧାନ ହେଇଗଲା କେଁ? ଆର୍ ତାର ସାଙ୍ଗେ ଯେନ୍ ବିରୋଧୀ ଦଳ ନେତାମାନେ ଯେନ୍ଟା କଥା ଉଠେଇଛନ୍, 69 ଟଙ୍କା କଥା ହଉ କି ଚାଷୀଙ୍କର ଟୋକନ କଥା ହଉ କି ସେ ପଞ୍ଜୀକରଣର କଥା ହଉ, ସେ ସବୁ କେନ୍ତା ହିସାବରେ ସମାଧାନ ହଉଛି? ଖାସ କରି 69 ଟଙ୍କା ଉପରେ ଚାଷୀ ଯେନ୍ଟା ପଚରଉଛନ୍ ଯେ ମାନେ ସରକାର ସ୍ପଷ୍ଟ କରବାର କଥା ଯେ ଦେବେ କି ନାଇଁ। ଯଦି ନାଇଁ ଦିଅନ୍ ବେଲେ କାଁ କରି ନାଇଁ ଦିଅନ୍, ସେଟା ତ ଚାଷୀ ଜାନବାର ଏକା ଦରକାର ଯେ ଯଦି ନାଇଁ ଦିଆଯାଏ ତାଙ୍କୁ ବେଲେ କାଁ କରି ନାଇଁ ଦିଆଯାଏ। ଯେନ୍ଟାକି ସଫଳତା ହିସାବରେ ଦେଖାଯାଉଛି ଯେ ନିର୍ବାଚନୀ ପ୍ରତିଶ୍ରୁତି ଥିଲା 3100 ଦିଆଯିବାର କଥା କୁହାଯାଇଥିଲା ଆର୍ 800 ଟଙ୍କା ଦିଆଗଲା ଅଧିକା। ତ ସେଟାକେ ତ ଗଲା ବର୍ଷନୁ ଏକା ଗୋଟେ ସଫଳତା ହିସାବରେ ଦେଖାଯାଉଛି। ଇହାଦେ ବି ଚାଷୀଙ୍କର ସମସ୍ୟାକେ ନେଇକରି ପ୍ରଶ୍ନ ପଚରାଲେ ସେ କଥାକେ ସବୁ ନେତା କହିଥିସନ୍ ଯେ ଆମେ କରିକିରି ଦେଖାଲୁ ବୋଲିକିରି। ତ ଇହାଦେ ଯେନ୍ ଚାଷୀଟା ପଚରଉଛନ୍ ଯେ ଏତ୍କି ମିଲବା କାଁ ବୋଲିକିରି, ସେଟା ମିଲବା କି ନାଇଁ ସେଟା ଚାଷୀ ଜାନବାର ଦରକାର। ଆର୍ ଯଦି ନାଇଁ ମିଲି ବେଲେ କାଁ କରି ନାଇଁ ମିଲି, ଅସୁବିଧା କାଣା ଅଛି ସେଟା ବି ଜାନବାର ଦରକାର। ତ ସେଟା ଯଦି କିଏ ସ୍ପଷ୍ଟ କରିପାରବେ, ସରକାର କରିପାରବେ। ତାର ସାଙ୍ଗେ ଟୋକନଟା, ଟୋକନ ଜେନେରେଟ୍ ହେଇକିରି ଚାଷୀଙ୍କର ଧାନ ଯେନ୍ ଟାର୍ଗେଟ ଚାଷୀ ଚାହୁଁଛନ୍ ସେ ଭିତରେ ଉଠବା କାଏଁ, ସେଥିର୍ଲାଗି ସେନ୍ତା ବ୍ୟବସ୍ଥିତ ସବୁ କରାଯାଇଛି କାଏଁ, ସେଟା ବି ପ୍ରଶ୍ନ। ତାର ସାଙ୍ଗେ କଟନୀ ଛଟନୀ କଥା କେନେ ନା କେନେ ଫେର୍ ଆସିଲାନ ବୋଲେ କେନ୍ତା ହିସାବରେ ସେଟାକେ ଦେଖୁଛନ୍? କାରଣ ଚାଷୀ ପ୍ରଭାବିତ ହେବେ ଯେତେ ଡେରି ହେବା ଧାନ ଘିଣା ଅମଳ ସରିଲାନ, ଯେତେ ମାନେ ଡେରି ହେବା କେନେ ନା କେନେ ଚାଷୀଙ୍କୁ ଧାନ ରଖବାରଟା ସେଟା ଗୋଟେ ଚ୍ୟାଲେଞ୍ଜ ଆଏ। ଯଦି ଟୋକନ ନା ଆସେ ବୋଇଲେ ଫେର୍ ଯେନ୍ଟା ବିରୋଧୀ ଦଳ ନେତାମାନେ ଅଭିଯୋଗ କରୁଥିଲେ ଯେ ଅଭାବୀ ବିକ୍ରିର ଶିକାର ହେବେ, ଯଦି ସେନ୍ତା ହେବେ ତାଙ୍କୁ ଭରନା ମିଲବା କାଏଁ? ତ ଇ ସବୁ ପ୍ରଶ୍ନ ରହିଛେ। ସେ ଭିତରେ ଚାଷୀଙ୍କର କହିବାର କଥା ହେଲା ଯେ ଧାନଟା ଉଠି ଯାଉ ସୁବିଧାରେ, କିନ୍ତୁ ଆର୍ ଗୁଟେ ଆଡ଼େ ଇ ସବୁ କଥା ଫେର୍ ଅଛି। ତ ମାନେ ସେ ଯେନ୍ ଅଧିକା 69 ଟଙ୍କାକେ ନେଇକିରି କାଣା କୁହାଯିବା କି ନାଇଁ କୁହାଯାଏ, କିଛି ନାଇଁ କହନ୍, ହେନ୍ତା ଖାଲି ଆଲୋଚନା ହେବା ଆର୍ ତାରପରେ ସେଟା ଯେନ୍ତା କି ସେନ୍ତା ସେ ଖବର ରହେବା, ସେଟା ଚାହୁଁଛନ୍ କାଏଁ କି ମାନେ ଗୋଟେ ସ୍ପଷ୍ଟତା ଆସବା ଚାଷୀଙ୍କୁ? ତ ଏଇ ସବୁ ପ୍ରଶ୍ନ ରହିଛେ, ତାର ଉତ୍ତର ଚାଷୀଙ୍କୁ କେବ୍ ତକ୍ ମିଲୁଛେ ଯେ ସେଟା ଦେଖଲା ବାକିର କଥା। ଜୁହାର।